ଯୁବଶକ୍ତି ଶକ୍ତିର ଉତ୍ସ, ପ୍ରଗତିର ସୂତ୍ରଧର, ଦେଶ ବିକାଶର ମେରୁଦଣ୍ଡ। ସେମାନଙ୍କୁ ଉତ୍ତମ ରୂପେ ଗଢ଼ି ଦେଶ ଗଠନର ବିନିଯୋଗ କରିବା ସରକାରଙ୍କ ଆଭିମୁଖ୍ୟ। ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ବୃକ୍ଷରୋପଣ ପରିବେଶ ସଚେତନତା କାର୍ଯ୍ୟକ୍ରମ କଖଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଖଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର, ସମିତି ସଭ୍ୟ ଶ୍ରୀ ପ୍ରଦୀପ କୁମାର ମହାନ୍ତି, 3 ନମ୍ବର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବଳଭଦ୍ର ବାଗ, କଖଡି ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଛତାର, ମହାନଦୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଖଟୁଆ, ଶିକ୍ଷାବିତ୍ ରଞ୍ଜିତ କୁମାର ସାମଲ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜିତ କୁମାର ସ୍ୱାଇଁ ସଭାପତି ଆସନ ଅଳଙ୍କୃତ କରି ସଭାକାର୍ଯ୍ୟ ପରିଚାଳନା କରିଥିଲେ। ପରିଶେଷରେ ମାନ୍ୟବର ମନ୍ତ୍ରୀ ମହୋଦୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରି ପରିବେଶ ଉପରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ଓ ମୋ ଓଡ଼ିଶା କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶାର ଆଗାମୀ ଭବିଷ୍ୟତ ଓଡ଼ିଶାର ଯୁବଶକ୍ତିକୁ ଆହ୍ୱାନ ଦେଇ ମହାବିଦ୍ୟାଳୟର ପରିସରରେ ବୃକ୍ଷରୋପଣ କରିଥିଲେ।
କୌଣସି କାର୍ଯ୍ୟକ୍ରମ କରାଯାଉଛି, it is only the social media ଯୋଉଗୁଡ଼ାକ ଗୋଟାଏ ଭ୍ରାତୃଭାବ ତିଆରି କରିପାରିବ। କିନ୍ତୁ ସୋସିଆଲ ମିଡ଼ିଆରେ ମଧ୍ୟ ନେଗେଟିଭିଟି ଅଛି, ତାକୁ ଅଲଗା ବାଟରେ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ social media is the truth of this, ଯୋଉଥି ଯୋଗୁଁ ଭାରତବର୍ଷ ପ୍ରଧାନମନ୍ତ୍ରୀ ବାଧ୍ୟ ହେଇକରି ଆସିଲେ ସୋସିଆଲ ମିଡ଼ିଆକୁ, ୟୁଟ୍ୟୁବକୁ ଆସିଲେ ଏବଂ କହିଲେ, "ପ୍ଲିଜ ସବସ୍କ୍ରାଇବ।"
ଆମର ସମନ୍ୱିତ ବିକାଶ, ଯୁବ ବିକାଶର ଯେଉଁ ଖେଳ ଆଉ ସଂସ୍କୃତି ଏବଂ ପରମ୍ପରା ଆମର ଯେଉଁ ଅଛି, ପିଲାମାନଙ୍କୁ ଯେଉଁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ କୃଷିମନ୍ତ୍ରୀ ଭାଇ ଆଜି ପହଞ୍ଚିଛନ୍ତି। ବହୁତ ଅପେକ୍ଷା ପରେ ବି ପିଲାମାନେ ବହୁତ ମାନେ ଖୁସି ଅଛନ୍ତି ଯେ ଆଜି ଆମର ସାର୍ ଶେଷ ସମୟରେ ଆସି ପହଞ୍ଚିଲେ। ଆମର ସମସ୍ତେ ପିଲାମାନଙ୍କୁ ଅନୁରୋଧ, ଆମର ଯେଉଁ ଭାଇଙ୍କ ମାଧ୍ୟମରେ, ମନ୍ତ୍ରୀଙ୍କ ମାଧ୍ୟମରେ, ଆମର ଯାହା ଆମ ସରକାରଙ୍କ ମାଧ୍ୟମରେ ଆମର କଲେଜକୁ 5T ଅନୁଦାନ ଦେଲା ପରେ ବହୁତ କିଛି ବି ହେଇଛି। ଭାଇ ଆଗକୁ ଏ କଲେଜକୁ ଆଗକୁ ନେବାକୁ ବହୁତ ତାଙ୍କର ଅବଦାନ ଅଛି। ଆମେ ସମସ୍ତେ ଏଇ ଯେଉଁ ଆମର ସାହାଯ୍ୟ ସହଯୋଗ ଆମକୁ ମିଳୁଛି ଭାଇଙ୍କ ଦ୍ୱାରା, ଆମର ସମସ୍ତେ ଆଗକୁ ଖେଳ ଆଉ ଗଛ ଲଗେଇବାରେ ଏବଂ ଖେଳ
ପ୍ରାଥମିକ ସ୍କୁଲଠୁ ଆରମ୍ଭ କରି ହାଇସ୍କୁଲ ଏବଂ କଲେଜ ପର୍ଯ୍ୟନ୍ତ ବିକାଶ କରିବା ପାଇଁ ପ୍ରତ୍ୟେକ ଜାଗାରେ ତାର ଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା କରିଛନ୍ତି ଏବଂ ଶିକ୍ଷାକୁ ଆଠଗଡ଼ରେ ଓଡ଼ିଶା ରାଜ୍ୟରେ ଏକ ନମ୍ବର କରିବା ପାଇଁ ଶିକ୍ଷାଜ୍ୟୋତି ସମ୍ମାନ ଆୟୋଜନ କରନ୍ତି। କାରଣ ଗୋଟିଏ ପିଲା ଭଲ ପାଠ ପଢ଼ି ତାର
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।